ସଜନା ଶାଗ, ଯେଉଁଥିରେ କି ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ଥାଏ। ଏହା ବ୍ଲଡ଼ ପ୍ରେସର ପେସେଣ୍ଟମାନଙ୍କ ପାଇଁ ଯେ ଏତେ ଭଲ, ତାହା କହିଲେ ନ ସରେ। ଏହି ସଜନା ଶାଗରେ ଆଜି ମୁଁ ଦୁଇଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦୁଇଟି ରେସିପି ଏତେ ସହଜ, ଏତେ ସ୍ୱାଦିଷ୍ଟ, ଆପଣ ବନେଇଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଦୁଇଟି ରେସିପି। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇଠି ମୁଁ ନେଇଛି ଗୋଟେ ବିଡ଼ା ସଜନା ଶାଗ। ଶାଗଟି ବହୁତ କଅଁଳିଆ ଆଉ ଫ୍ରେଶ୍ ମଧ୍ୟ ଅଛି, କେତେ ସୁନ୍ଦର ଦେଖାଯାଉଛି। ଶାଗକୁ ଆମେ ଏବେ ବାଛି ନେବା। ଦେଖନ୍ତୁ, ସବୁ ଡେମ୍ଫରୁ ମୁଁ ପତ୍ରକୁ ଅଲଗା କରିଦେଉଛି। ତାପରେ ଆମେ ଭଲ ଭାବରେ ପତ୍ରରୁ, ଛୋଟ ଛୋଟ ଡେମ୍ଫରୁ ଏମିତି ପତ୍ର ସବୁ ବାହାର କରିନେବା। ଏମିତି ଭଲ ଭାବରେ ଯଦି ଆମେ ବାଛି ଦେଇଥିବା, ତାହେଲେ କାଟିବା ବି ଦରକାର ନାହିଁ ଶାଗକୁ। ସବୁ ପତ୍ରକୁ ମୁଁ ଏଇଠି ବାହାର କରିକି ଭଲ ଭାବରେ ଶାଗକୁ ବାଛି ନେଇଛି। ଶାଗ ଆମର ଏବେ ମୁଠା ହିସାବରେ କଲେ 3ରୁ 4 ମୁଠା ହେବ, ବଡ଼ ମୁଠା ହିସାବରେ କଲେ। ଶାଗକୁ ଆମେ ଏବେ ଧୋଇ ନେବା। ଦେଖନ୍ତୁ, ଏଇଠି ମୁଁ ଯାଇଛି ଗୋଟେ ଜାଗା, ତା ଦେହରେ ନେଇଛି ପାଣି। ପାଣିରେ ସବୁ ଶାଗକୁ ଭଲ ଭାବରେ ଆମେ ପକେଇକି ଧୋଇକି ଛାଣିକି ରଖିବା। ଶାଗକୁ ମୁଁ ଏବେ ଧୋଇ ନେଲି। ଏଇଠି ମୁଁ ନେଇଛି କଖାରୁ। କଖାରୁ 250 ଗ୍ରାମର ହେବ। କଖାରୁକୁ ଆମେ ଏବେ ଛୋଟ ଛୋଟ ପିସ୍ କରିକି କାଟିବା। ଦେଖନ୍ତୁ, ମଝିରୁ ଖଣ୍ଡ କରିଦେଲି। କଖାରୁ ଯେହେତୁ ପୁରା କଷି ଅଛି, କଅଁଳିଆ ଅଛି, ସେଥିପାଇଁ ଆମର ଚୋପା ବାହାର କରିବା ଦରକାର ନାହିଁ। ଏମିତି ଭିତରର ପାର୍ଟକୁ ବାହାର କରିଦେଲି। ଏବେ ଆମେ ପତଲା ପତଲା କରିକି ଛୋଟ ଛୋଟ ପିସ୍ରେ କାଟି ନେବା କଖାରୁକୁ। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରି କାଟିଦେଲି। ତାପରେ ଆମେ ଛୋଟ ଛୋଟ ପିସ୍ କରିନେବା। ଏମିତି ଛୋଟ ଛୋଟ ପିସ୍ କଲେ ଭଲ ଭାବରେ ସିଝିଯିବ, ବହୁତ ସମୟ ବି ନେବନି ଆମର କଖାରୁ ସିଝିବା ପାଇଁକି। ଛୋଟ ଛୋଟ ପିସ୍ କରିକି କଖାରୁ ସବୁକୁ ମୁଁ ଏଇଠି କାଟି ନେଇଛି। କାଟି ସାରିଲା ପରେ ଆମେ ଏବେ ମୁଁ ଏଇଠି ଗୋଟେ ରସୁଣ ନେଇଛି ଛଡ଼େଇକି, ଚୋପା ଛଡ଼େଇବା ଦରକାର ନାହିଁ। ଦୁଇଟି ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ରସୁଣକୁ ଆମେ ଏବେ ଭଲ ଭାବରେ ଛେଚି ନେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ବେଶୀ ପତଲା ଦରକାର ନାହିଁ, ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏ ବସେଇଛି ଗୋଟିଏ କଡ଼େଇ। କଡ଼େଇରେ ଏବେ 2 ଚାମଚ ଦେଇଦେଇଛି ମୁଁ ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ମୁଁ ଏଇଠି ଦେଇଛି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଫୁଟଣ। ଏବେ ପକାଇ ସାରିଲା ପରେ ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ, ଏବେ ଆମେ ପକାଇ ନେବା। ରସୁଣକୁ ପକାଇ ସାରିଲା ପରେ ଟିକେ ଆମେ ଏଇଠି ଗୋଳେଇ ନେବା। 30ରୁ 40 ସେକେଣ୍ଡ ଆମେ ରସୁଣ ଟିକେ ଭାଜିଲା ପରେ କାଟିକି ରଖିଥିବା କଖାରୁ ସବୁକୁ ଏବେ ଦେଇଦେବା। ଆଉ ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ଆମେ ଏଇଠି ଦେଇଦେବା। ଦେଇ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିବା ପରେ ଆମେ କଖାରୁ ସହିତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରିକି କୁକ୍ କରିବା କଖାରୁକୁ। ଦେଖନ୍ତୁ, ମୁଁ ଏଇଠି କଭର୍ କରିଦେଲି। ଏବେ 3 ମିନିଟ୍ ହେଇଗଲାଣି। କଭର୍ କାଢ଼ିକି ଆମେ ଏବେ କଖାରୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଚାରିପଟକୁ ଖେଳେଇକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର କଖାରୁ ଏଠି ଭାଜି ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ଶାଗକୁ ଏବେ ପକାଇଦେବା। ସବୁବେଳେ ମନେ ରଖିବେ, ଶାଗକୁ ପକାଇବା ପୂର୍ବରୁ ହିଁ କାଟିବେ, ଆଗରୁ କାଟିକି ରଖିବେନି, ନହେଲେ ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଆମେ ଶାଗକୁ କଖାରୁ ସହିତ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଯେତେବେଳେ ବି ଆପଣ ଶାଗ ପକାଇବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବେ। ଦେଖନ୍ତୁ, ଶାଗ ସହିତ ମୁଁ ଏବେ କଖାରୁକୁ ଭଲ ଭାବରେ ମିଶେଇକି ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଏଇଠି 2ରୁ 3 ମିନିଟ୍ ଏମିତି ଚାରିପଟକୁ ଖେଳେଇ ଖେଳିକି ଭାଜି ନେବି। କଖାରୁ ମଧ୍ୟ ଆମର ସିଝି ଯାଇଛି, ଶାଗ ମଧ୍ୟ ଏବେ ସିଝିଗଲାଣି। ଏବେ ଦେଖନ୍ତୁ, ଆମର କଖାରୁ ସଜନା ଶାଗର ଭଜା ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଯିବା ଆମେ ନେକ୍ସଟ ରେସିପି ପାଇଁକି। ଏଇଠି ମୁଁ ଗୋଟେ ନେଇଛି ଜାଗା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମୁଁ ଏଇଠି ନେଇଛି।
ଏଠି ଆମେ ଆଳୁଟିକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ପତଲା ପତଲା କରିକି କାଟି ମଧ୍ୟ ପାରିବେ। ଆଳୁକୁ ଏମିତି ଯେତେବେଳେ ବି ଗ୍ରେଟ୍ କରୁଛନ୍ତି, ସବୁବେଳେ ପାଣିରେ ପକାଇବେ, ନାହିଁ ତ ଆଳୁ କଳା ପଡ଼ିଯିବ। ଦେଖନ୍ତୁ, ଆଳୁ ଆମର ଗ୍ରେଟ୍ ହେଇଗଲାଣି। ଏବେ ଆମେ 2ରୁ 3 ଥର ଆଳୁକୁ ଧୋଇ ନେବା, ଧୋଇକି ଛାଣିକି ରଖିବା ଚିପୁଡ଼ିକି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗୋଟେ ଜାଗା ନେଇଛି, ଆଳୁକୁ ଯେଉଁ ଚିପୁଡ଼ିକି ରଖିଥିଲେ, ଏବେ ସେଇ ଜାଗାରେ ମୁଁ ଦେଇଦେଲି। ଏବେ ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ପତଲା ପତଲା କରି କାଟିକି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ 4ରୁ 5 ପାଖୁଡ଼ା ରସୁଣକୁ ମୁଁ ଏମିତି ଛେଚିକି ନେଇଛି। ଗୋଟେ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଏସବୁ ପକାଇ ସାରିଲା ପରେ ଆମେ ଗୋଟେ ମୁଠା ମୁଁ ଏଥିରେ ଶାଗ ନେଇଛି, ଗୋଟେ ବଡ଼ ବଡ଼ ମୁଠା ମୁଁ ଏଇଠି ଶାଗ ନେଇଛି। ଶାଗ ନେଲା ପରେ ମୁଁ 3 ଚାମଚ ଏଇଠି ଦେଇଦେବି ବେସନ। ଦେଖନ୍ତୁ, ମୁଁ 3 ଚାମଚ ଏଇଠି ବେସନ ଦେଇଦେଇଛି, ଆଉ ଗୋଟେ ଚାମଚ ଦେଇଛି ମୁଁ ଏଇଠି କର୍ଣ୍ଣଫ୍ଲୋର୍। ଏଇଠି ଗୋଟେ ଛୋଟ ଚାମଚ ଦେଇଛି ଜିରା। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଜାଗାଟି ଛୋଟ ଲାଗିଲା, ମୁଁ ସେଥିପାଇଁ ଆଉ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମ ହାତରେ ଏମିତି କଲେ ଯେମିତି ବାଇଣ୍ଡିଙ୍ଗଟା ଭଲ ହେଉଥିବ। ଦେଖନ୍ତୁ, ଆପଣ ଯଦି ଆଉ ଟିକେ ଲାଗିବ, କମ୍ ଲାଗିବ ଆପଣଙ୍କୁ ବେସନ, ଆଉ ଟିକେ ବେସନ ମଧ୍ୟ ଦେଇପାରିବେ। ଏଇଠି ମୁଁ ଗୋଟେ ନେଇଛି ତାୱା। ତାୱାରେ ଏଇଠି ମୁଁ ଗୋଟେ ଚାମଚ ଦେଇଦେଇଛି ତେଲ। ତେଲ ପକାଇବା ପରେ, ତେଲ ଗରମ ହେବା ପରେ ଆମେ ସେ ବରାକୁ ଛୋଟ ଛୋଟ ସାଇଜ୍ରେ, ଆପଣଙ୍କ ହିସାବରେ ସାଇଜ୍ କରିକି ଏମିତି ତାୱାରେ ଦେଇଦେବେ। ଦେଖନ୍ତୁ, ସବୁଯାକ ବରାକୁ ମୁଁ ଏଇଠି ତାୱାରେ ଦେଇଦେଇଛି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଗୋଟେ ପଟ ସାଇଡ଼୍ ବରା ମଧ୍ୟ ଆମର ହେଇଯାଇଛି। ଏବେ ଆମେ ଆର ପଟ ସାଇଡ଼୍କି ଏମିତି ସବୁ ଯାକ ବରାକୁ ଓଲଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ଓଲଟେଇ ଦେଇଛି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ସବୁ ଯାକ ବରାକୁ ଏମିତି ଏପଟ ସେପଟ କରିକି ଭଲ ଭାବରେ ମୁଁ ଫ୍ରାଏ କରି ନେଇଛି। ସଜନା ଶାଗର ବରା ରେସିପିଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ସଜନା ଶାଗର ଦୁଇଟି ଯାକ ରେସିପି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।